ହ୍ୟାଲୋ, ହାଏ, ନମସ୍କାର। ମୁଁ ଉପେନ୍ଦ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିକାର ଗୋଟେ ନୂତନ ଭିଡ଼ିଓକୁ। ସାକ୍ଷୀଗୋପାଳ ଠାରେ ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ରହିଛି, ବହୁତ ସାରା ଛାତ୍ରଛାତ୍ରୀ ସେଠାରେ ଆଡ଼ମିସନ୍ ନେଲେଣି। ଆପଣମାନେ ଜାଣିଥିବେ, ଇଣ୍ଟିଗ୍ରେଟେଡ୍ MA ଏବଂ PhD କୋର୍ସରେ। ଏବଂ ବର୍ତ୍ତମାନ ସମୟରେ ସେଇଠାରେ ବହୁତ ସାରା ଆପଣମାନଙ୍କର ଭେକେନ୍ସି ବର୍ତ୍ତମାନ ସମୟରେ ବାହାରିଛି। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ବହୁତ ସାରା ଛାତ୍ରଛାତ୍ରୀମାନେ ଯାହାକି ଆଡ଼ମିସନ୍ ନେଇନାହାନ୍ତି, ସେମାନେ ସିଲେକ୍ଟେଡ଼୍ ତ ହେଇଥିଲେ କିନ୍ତୁ ଆଡ଼ମିସନ୍ ବର୍ତ୍ତମାନ ସମୟରେ ନେଇନାହାନ୍ତି। ତ ସେ ନେଇ ବର୍ତ୍ତମାନ ଆପଣମାନଙ୍କର ଭେକେନ୍ସିଜ୍ କିଛିଟା ସିଟ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ନିହାତି ଭାବରେ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି କେଉଁ କେଉଁ ବିଷୟରେ ଆପଣମାନଙ୍କର ଭେକେନ୍ସି ବର୍ତ୍ତମାନ ସମୟରେ ରହିଛି, ତାହେଲେ ନିହାତି ଭାବରେ ଆମେ ତାକୁ ଦେଖିବା। ଏବଂ ତା ସହିତ ଯଦି ଆମେ ଆଜିର ପେପରକୁ ଦେଖିବା, ଏଇ ପେପରକୁ, ତାହେଲେ ନିହାତି ଭାବରେ ସେ ପେପରରେ ମଧ୍ୟ ଆପଣମାନେ ସେ ବିଜ୍ଞପ୍ତିକୁ ଦେଖିବା ପାଇଁ ପାଇବେ। ତ ଚଲନ୍ତୁ, ଆଉ ଲେଟ୍ ନ କରିକି ଆମେ ଦେଖିବା। ଦେଖନ୍ତୁ, ମୁଁ ସର୍ବପ୍ରଥମେ ସାମ୍ସ ଯେଉଁ ଅଫିସିଆଲ ସାଇଟ୍ସ ଅଛି, ମୁଁ ସେଇ ସାମ୍ସ ଓଡ଼ିଶା ସେଇଠିକୁ ଗଲି। ତ ଗଲା ପରେ ସ୍କ୍ରଲ୍ ଡାଉନ୍ ମୁଁ କଲା ପରେ ଦେଖନ୍ତୁ, ମୁଁ ଓଡ଼ିଆ ୟୁନିଭର୍ସିଟି ଇଣ୍ଟିଗ୍ରେଟେଡ୍ MA PhD କୋର୍ସରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ ପୁଣି କରିବି, ଦେଖିବି ସେଇଠି ଗୋଟେ ନୂଆ କରିକା ଏଡ଼୍ ହେଇଛି। ଦେଖିବେ, ସବଜେକ୍ଟ ୱାଇଜ୍ ଭେକେନ୍ସି ରିପୋର୍ଟ, ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି। ମୁଁ ସେଇଠି ହିଁ ଥରୁଟିଏ ପୁଣି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଇୟର୍ ଚୁଜ୍ କଲି, ତାପରେ ୟୁନିଭର୍ସିଟିକୁ ଚୁଜ୍ କଲି ଏବଂ କୋର୍ସକୁ ମୁଁ ଚୁଜ୍ କଲି। ତ ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଏଇ କୋର୍ସଟିକୁ, Linguistics and Natural Language Processing, ଆପଣମାନେ ତିନୋଟି ସବଜେକ୍ଟରେ ନାଁ ଲେଖାଇ ପାରିବେ। ଦେନ୍ ଆପଣମାନଙ୍କର ସେକେଣ୍ଡରେ ଅଛି ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍ ଏବଂ ଥାର୍ଡ଼ରେ ଆପଣମାନଙ୍କର ରହିଛି Regional Tribal Language and Heritage Studies। ତ ନିହାତି ଭାବରେ ଆପଣମାନଙ୍କର ଭେକେନ୍ସି କେଉଁ ସବଜେକ୍ଟରେ ଆପଣମାନଙ୍କର ରହିଛି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଏଇଟିକୁ, ଏଇ ସବଜେକ୍ଟଟିକୁ, ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍, ଏଇଠି ଆପଣମାନଙ୍କର କୌଣସି ପ୍ରକାର ଭେକେନ୍ସି ନାହିଁ। ଆଉ ଏଇଠି ବି ଆପଣମାନଙ୍କର କୌଣସି ପ୍ରକାର ଭେକେନ୍ସି ନାହିଁ। ତ ଭେକେନ୍ସି କେଉଁଠି ଅଛି ନା ଲିଙ୍ଗୁଇଷ୍ଟିକ୍ସ ଆଣ୍ଡ ନ୍ୟାଚୁରାଲ୍ ଲାଙ୍ଗୁଏଜ୍ ପ୍ରୋସେସିଂରେ ଆପଣମାନଙ୍କର ଯାହାକି ଭେକେନ୍ସି ଦେଖିବାକୁ ମିଳିଛି। ମୁଁ ଥରୁଟିଏ ଚୁଜ୍ କଲି, ସରେ କ୍ଲିକ୍ କଲି। ଦେଖନ୍ତୁ, ଆପଣମାନଙ୍କର ପାଞ୍ଚ ଗୋଟି ଭେକେନ୍ସି ବର୍ତ୍ତମାନ ସମୟରେ ରହିଛି। ଯେଉଁ ଛାତ୍ରଛାତ୍ରୀମାନଙ୍କର ୱେଟିଂ ଲିଷ୍ଟ ଥିଲା, ବର୍ତ୍ତମାନ ସମୟରେ ସେଇ ପାଖାପାଖି ୱେଟିଂ ଲିଷ୍ଟ ଥିଲା, ତା ମାନେ ନୁହଁ ଯେ ତୁମେ କେତେ ୱେଟିଂ ଲିଷ୍ଟରେ ଅଛ ଏବଂ ତୁମେ ଭାବୁଛ ଯେ ମୋର ହେଇଯିବ, ସେମିତି କିଛି କଥା ନୁହଁ। ଯେଉଁମାନଙ୍କର ୱେଟିଂ ଲିଷ୍ଟ ବହୁତ କମ୍ରେ ଅଛି, କମ୍ ସଂଖ୍ୟାରେ, ନିହାତି ଭାବରେ ସେଇ ଛାତ୍ରଛାତ୍ରୀମାନଙ୍କୁ ଆଡ଼ମିସନ୍ ମିଳିବାର ସମ୍ଭାବନା ଅଛି। ତା ବ୍ୟତୀତ ଯଦି ରିପୋର୍ଟିଂ ପାଇଁକା କୌଣସି ପ୍ରକାର ନୋଟିଫିକେସନ୍ ବାହାରେ, ତାହେଲେ ନିହାତି ଭାବରେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ପାଞ୍ଚଟି ଏଇଠି ଆପଣମାନଙ୍କର ଭେକେନ୍ସି ବର୍ତ୍ତମାନ ସମୟରେ ଅଛି। ଆଉ ଅଲଗା ଭେକେନ୍ସି ନାହିଁ କି ଯଦି ଆପଣମାନେ ମୋତେ ପଚାରିବେ, ତାହେଲେ ଦେଖନ୍ତୁ, ମୁଁ ଚେକ୍ କରିକି ଥରୁଟିଏ ଦେଖେଇ ଦେଉଛି। ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍ ଯଦି ଆମେ ଚେକ୍ କରିବା, ଦେଖନ୍ତୁ, ଆପଣମାନଙ୍କର ଯେଉଁ ସିଟ୍ ଥିଲା 24, 24 out of 24 ଆପଣମାନଙ୍କର ଆଡ଼ମିସନ୍ ଅଲରେଡ଼ି ହେଇଯାଇଛି, ଭେକେନ୍ସି ଜିରୋ ଅଛି। ଦେନ୍ ନେକ୍ସଟ ଆପଣମାନଙ୍କର ଆଉ ଗୋଟେ ଦେଖିଦେବା। ଦେଖନ୍ତୁ, Regional Tribal Language and Heritage ଷ୍ଟଡିଜ୍ରେ ଯଦି ଆମେ ଦେଖିବା, ଦେଖନ୍ତୁ, 24 out of 24 ଆପଣମାନଙ୍କର ଆଡ଼ମିସନ୍ ଅଲରେଡ଼ି ପିଲାମାନେ ନେଇସାରିଛନ୍ତି। ତ ଆପଣମାନଙ୍କର ଭେକେନ୍ସି ଜିରୋ ଅଛି। ଯଦି ଭେକେନ୍ସି ଅଛି, ଆପଣମାନଙ୍କର ଯେଉଁ ରହିଛି ଲିଙ୍ଗୁଇଷ୍ଟିକ୍ସ ଆଣ୍ଡ ନ୍ୟାଚୁରାଲ୍, ଯେଉଁ ଆପଣମାନଙ୍କର ରହିଛି Linguistics and Natural Language Processing, ଆପଣମାନଙ୍କର ଯେଉଁ ରହିଛି, ସେଇଠି ପାଞ୍ଚ ଗୋଟି ବର୍ତ୍ତମାନ ସମୟରେ ଭେକେନ୍ସି ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଆଡ଼ମିସନ୍ ନେବା ପାଇଁ, ନିହାତି ଭାବରେ ଆପଣମାନେ ଯୋଗାଯୋଗ କରନ୍ତୁ ସେ ୟୁନିଭର୍ସିଟି ସାଙ୍ଗରେ। ଯଦି ରିପୋର୍ଟିଂ କରିବା ପାଇଁ ପଡ଼େ, ତାହେଲେ ଆପଣମାନେ ଯାଇକି ରିପୋର୍ଟିଂ କରନ୍ତୁ। ଏବଂ ଯଦି ୱେଟିଂ ଲିଷ୍ଟରେ ଯେଉଁମାନେ ଅଛନ୍ତି, ଯଦି ସେ ବେସିସ୍ରେ ଆଡ଼ମିସନ୍ ହେଉଛି, ନିହାତି ଭାବରେ ଆପଣ
ଯଦି ଆପଣମାନେ ଓଡ଼ିଆ ନ୍ୟୁଜ୍ ପେପରକୁ ବି ଦେଖିବେ, ତାହେଲେ ନିହାତି ଭାବରେ ସେଇଟାରେ ମଧ୍ୟ ପବ୍ଲିଶ ହେଇଛି, ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଲା ପାଞ୍ଚ ଆସନ। ସାକ୍ଷୀଗୋପାଳ, ପୁରୀ ଜିଲ୍ଲା ସତ୍ୟବାଦୀ ସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଚଳିତ ବର୍ଷଠାରୁ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ଗତ ସୋମବାର 36 ଜଣ ଛାତ୍ରଛାତ୍ରୀ ନାମ ଲେଖିଥିବା ବେଳେ ମଙ୍ଗଳବାର ଶେଷ ଦିନରେ 31 ଜଣ ନାମ ଲେଖାଇଥିବା ଜଣାପଡ଼ିଛି। ପାଞ୍ଚଟି ଆସନ ଖାଲି ରହିଛି। ସୂଚନା ଅନୁସାରେ, ପୂର୍ବରୁ ପ୍ରବେଶିକା ପରୀକ୍ଷା ଦେଇ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀ ନାମଲେଖା ପାଇଁ ଆସିଥିଲେ। ଏହି ନାମଲେଖା ପ୍ରକ୍ରିୟା 2 ଦିନ ଧରି ଚାଲିଥିଲା। ମଙ୍ଗଳବାର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗରେ 14, ଭାଷା ବିଜ୍ଞାନ ଓ ପ୍ରାକୃତିକ ପ୍ରକ୍ରିୟାକରଣ ବିଭାଗରେ 13 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ ପାଞ୍ଚଟି ଆସନ ଖାଲି ରହିଥିବା ଜଣାପଡ଼ିଛି। ଆଦିବାସୀ ଭାଷା ଏବଂ ଐତିହ୍ୟ ବିଭାଗରେ ଚାରି ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ମଙ୍ଗଳବାର ପୂର୍ବାହ୍ନ 10ଟାରୁ ନାମଲେଖା ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହୋଇଥିଲା। ଏହି ସମୟରେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ରେଜିଷ୍ଟ୍ରାର ରଶ୍ମିରେଖା ଦାସ, PTC ନିର୍ଦ୍ଦେଶକ ରଜତ କୁମାର ମାନସିଂ, ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ଅଧ୍ୟକ୍ଷ ସତ୍ୟଶିବ ସୁନ୍ଦର ମିଶ୍ର, ନାମଲେଖା ଅଧିକାରୀ ଧନୁର୍ଦ୍ଧର ମୁଦୁଲି, ଶଙ୍କରଙ୍କ ପ୍ରସାଦ ମିଶ୍ର।
ପ୍ରମୁଖ ଉପସ୍ଥିତ ରହି ନାମଲେଖା ପ୍ରକ୍ରିୟାରେ ସହଯୋଗ କରିଥିଲେ। ତ ନିହାତି ଭାବରେ ଆପଣମାନେ ଦେଖିଲେ, ତ ନିହାତି ଭାବରେ ଆପଣମାନେ ଗୋ ଥ୍ରୁ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। Thank you, thanks for watching. Jay Jagannath.